ଭୂତାଣୁ ଭୟ ମଧ୍ୟରେ ପୁଣି ଥରେ ଜୀବନ ଜୀବିକା ପାଇଁ ଭିଟାମାଟି ଛାଡ଼ୁଛନ୍ତି ହଜାର ହଜାର ଓଡ଼ିଆ ଶ୍ରମିକ। ସଂକ୍ରମଣ ଭୟରେ ସୁରତରୁ ଗାଁକୁ ଫେରିଥିବା ହଜାର ହଜାର ଓଡ଼ିଆ ଏବେ ପୁଣି ଥରେ ଜୀବିକା ସନ୍ଧାନରେ ଫେରିଯାଉଛନ୍ତି କର୍ମଭୂମି ଗୁଜୁରାଟର ସୁରତକୁ। ସବୁଠୁ ଅଧିକ ଶ୍ରମିକ ଗଞ୍ଜାମ ଜିଲ୍ଲାରୁ ଫେରୁଥିବା ବେଳେ ଅନ୍ୟ ଜିଲ୍ଲାରୁ ମଧ୍ୟ ଶହ ଶହ ଶ୍ରମିକ ସୁରତକୁ ଫେରିଯାଉଛନ୍ତି। ଆଶା ଥିଲା ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟରେ କାମ ମିଳିବ, ରୋଜଗାରର ଅବସର ସୃଷ୍ଟି ହେବ, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ହେବା ପରେ ଏବେ ଚିତ୍ର କିଛି ଏମିତି। ଷ୍ଟେସନ ଆଗରେ ସାମାଜିକ ଦୂରତା ରକ୍ଷା କରି ଲମ୍ବା ଲମ୍ବା ଲାଇନରେ ଛିଡ଼ା ହୋଇ ପ୍ଲାଟଫର୍ମକୁ ଯାଉଛନ୍ତି ଶ୍ରମିକ। ବସ୍ ଯୋଗେ ଶ୍ରମିକମାନେ ଫେରୁଥିବା ବେଳେ ଦୁର୍ଘଟଣାର ସାମ୍ନା ପରେ ରେଳ ମନ୍ତ୍ରାଳୟ ପକ୍ଷରୁ ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି। ଗତକାଲି ଗୋଟିଏ ଟ୍ରେନ୍ ଖୋର୍ଦ୍ଧା ରୋଡରୁ ଗୁଜୁରାଟ ଅଭିମୁଖେ ବାହାରିଥିବା ବେଳେ ଆଜି ସକାଳ 10ଟା 40 ମିନିଟ୍ରେ ପୁରୀ ଓଖା ଏକ୍ସପ୍ରେସ୍ ଖୋର୍ଦ୍ଧାରୁ ଛାଡ଼ିବ। ବ୍ରହ୍ମପୁରରେ ଏହା 12ଟା 40ରେ ପହଞ୍ଚିବ। ଏହାପରେ ଶ୍ରୀକାକୁଲମ, ବିଜୟନଗରମ ହୋଇ ଓଖାରେ ପହଞ୍ଚିବ। ଖୋର୍ଦ୍ଧା ରୋଡ ବ୍ରହ୍ମପୁର ଷ୍ଟେସନରୁ ଶ୍ରମିକ ଏହି ଟ୍ରେନ୍ରେ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏହାଛଡ଼ା ଖୋର୍ଦ୍ଧା ରୋଡ ଗାନ୍ଧୀଧାମ ଟ୍ରେନ୍ ଖୋର୍ଦ୍ଧା ରୋଡରୁ ଆସନ୍ତା 16 ତାରିଖରେ ପୂର୍ବାହ୍ନ 11ଟା 40ରେ ଛାଡ଼ିବ। ତେବେ ବ୍ରହ୍ମପୁର, ରାୟଗଡ଼ା, ଟିଟଲାଗଡ଼ ଦେଇ ଏହି ଟ୍ରେନ୍ ଯିବ ଗୁଜୁରାଟ। ଗତକାଲି ସୁରତ ଅଭିମୁଖେ ଟ୍ରେନ୍ ବ୍ରହ୍ମପୁରରୁ ଛାଡ଼ିବା ପରେ ଏଥର ଗଞ୍ଜାମ ଏବଂ ଏଥିରେ ଗଞ୍ଜାମ ଏବଂ ଆଖପାଖ ଜିଲ୍ଲାର ବହୁ ଲୋକ ସୁରତ ଅଭିମୁଖେ ଯାଇଛନ୍ତି। ଲକଡାଉନ ପରେ ହାତ ବାନ୍ଧି ବସିଥିବା ଲୋକେ ପୁଣି ଥରେ କର୍ମକ୍ଷେତ୍ରକୁ ଫେରିଥିବା ବେଳେ କ'ଣ ରହିଛି ସେମାନଙ୍କ ସମସ୍ୟା, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା।
ଦୀର୍ଘ 6 ମାସ ଧରି ନିଜ ଭିଟାମାଟିରେ ରହିବା ପରେ ଶହ ଶହ ଶ୍ରମିକ ନିଜର କର୍ମସ୍ଥାନକୁ ଯାଉଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧାରୁ ଅହମ୍ମଦାବାଦ ଚାଲିଥିବା ଟ୍ରେନ୍ରେ ସମସ୍ତ ଶ୍ରମିକ ବର୍ତ୍ତମାନ ବସିଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କ୍ୟାମେରା ପ୍ରଶାନ୍ତଙ୍କୁ କହିବି ଯେ ଟ୍ରେନ୍ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ଅଟକିବା ପରେ କିଭଳି ଭାବେ ଶ୍ରମିକମାନେ ଏଠି ଭିଡ଼ ଜମାଇଛନ୍ତି ଏବଂ ସେମାନେ ତାଙ୍କର ନିଜର କର୍ମସ୍ଥାନକୁ ସେମାନେ ଯିବା ପାଇଁ ଏଠି ଭିଡ଼ ଜମାଇଛନ୍ତି। ଆମେ ସିଧାସଳଖ ଶ୍ରମିକଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି, କେଉଁଠିକି ଯିବେ?
ଆମର ଗଞ୍ଜାମ।
ଏପଟେ ଦେଖନ୍ତୁ।
ସୁରତ ଯାଉଛୁ ଆମେ।
କେତେ ଦିନ ହେଲା ଆସିଥିଲେ?
5-6 ମାସ ହେଲାଣି ଆସିଥିଲୁ। କାମଧନ୍ଦା ନ ମିଳିବା ଯୋଗୁଁ ଫେର ଯାଉଛୁ ସୁରତ।
6 ମାସ ଧରି ସେମାନେ ନିଜର ଭିଟାମାଟିର ଅପେକ୍ଷାରେ ରହିଲେ ଯେ କାଳେ ହୁଏତ କିଛି କାମ ତାଙ୍କୁ ମିଳିଯିବ, କିନ୍ତୁ ସେ କାମ ମିଳିଲାନି। ଏବଂ ଯେଉଁ ଟ୍ରେନ୍ ବର୍ତ୍ତମାନ ଚାଲୁ ଆରମ୍ଭ ହେଲା, ସେଇ ଟ୍ରେନ୍ରେ ପୁଣି ସେମାନେ ବସି ତାଙ୍କର କର୍ମସଂସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ବାହାରିଛନ୍ତି। ତେବେ ଆମେ ଯଦି ଯେମିତି ପୂର୍ବ ବୁଲେଟିନ୍ରେ ମଧ୍ୟ ଆମେ ଦେଖେଇଥିଲୁ ଯେ କିଭଳି ଭାବେ ଶତାଧିକ ଶ୍ରମିକ ଷ୍ଟେସନ ଆଗରେ ଭିଡ଼ ଜମାଇଥିଲେ, ଆପଣ ଦେଖିପାରୁଥିବେ କିଭଳି ଭାବେ ମହିଳାମାନେ, ସେମାନେ ଛୋଟ ଛୋଟ ଶିଶୁମାନେ ବର୍ତ୍ତମାନ ନିଜ ନିଜ ଛୁଆ ପିଲା ପରିବାର ସହିତ ପୁଣି ସୁରତ ଚାଲି ଯାଉଛନ୍ତି। ଆପଣ କେଉଁଠୁ ଆସିଛନ୍ତି ମା?
ଆମର ପୋଲସରା।
କେବେଠୁ ଆସିଲେଣି?
4 ମାସ ହେଲାଣି।
ଆଚ୍ଛା, ସେଠି କିଏ ରହୁଛନ୍ତି ଏବେ?
ଆମ ଶାଶୁ ରହୁଛନ୍ତି।
ତ ଏଠି 4 ମାସ ଧରି କ'ଣ କରୁଥିଲେ ଆଉ?
କିଛି ନାହିଁ, ଘରେ ଆଗ ସେମିତି ରହିବ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଗ୍ରାମରୁ ବର୍ତ୍ତମାନ ଲୋକମାନେ ଆସିଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରି ଆସି ରହିଥିଲେ। କାରଣ କରୋନା କଟକଣା ଭିତରେ ସେମାନଙ୍କର ପେଟ ଚାଖଣ୍ଡର ମଧ୍ୟ କଥା ରହିଛି, ଯାହାଫଳରେ ସେମାନେ ଆଜି ପୁଣି ଫେରି ଯାଉଛନ୍ତି ସେ କର୍ମସଂସ୍ଥାନକୁ ଏବଂ ପୁଣି ସେମାନେ ସେଠି ନିଜର ଭିଟାମାଟି କଥା ଚିନ୍ତା କରିବେ ଏବଂ କର୍ମସଂସ୍ଥାନରେ ଯୋଗ ଦେଇ ନିଜର ପରିବାର ପ୍ରତିପୋଷଣ କରିବେ। ବ୍ରହ୍ମପୁର ଷ୍ଟେସନରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।